ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ଟିଭିକୁ ଆପଣ ଦେଖିପାରିବେ। ମୋ ଏଇ ନିରଞ୍ଜନ ୟୁଟ୍ୟୁବରେ ଆପଣ ଦେଖୁଥିବେ। ମୁଁ ଆସି ପହଞ୍ଚିଛି ସନ୍ଧ୍ୟା ସମୟରେ, ଟିକେ 6ଟା 6 ବାଜିଛି। ସେଇ ସମୟରେ ମୁଁ ପହଞ୍ଚିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ। ଦେଖୁଥିବେ ଏଇ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଏ ହେଉଛି ସେ ମନ୍ଦିରର ଦୃଶ୍ୟ ଦେଖାଉଛି ସନ୍ଧ୍ୟା ସମୟର ଯେ ଆଜି ପହଞ୍ଚିଥିଲି ସେଇ ସନ୍ଧ୍ୟା ସମୟରେ ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଖରେ କିଛି ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ। ମୁଁ ଏଇ ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଦେଖିପାରିବେ ସେଇ ଦୃଶ୍ୟ। ବହୁତ ଦୃଶ୍ୟ ରହିଛି ଯିଏକି ବାହାରୁ ମଧ୍ୟ, ରାଜ୍ୟ ବାହାରୁ ଆସୁଛନ୍ତି, ରାଜସ୍ଥାନ ମଧ୍ୟ ଆସୁଛନ୍ତି ଏବଂ କାଲକାଟା ମଧ୍ୟ ଲୋକ ଆସୁଛନ୍ତି। ବହୁତ ସାରା ଓଡ଼ିଶା ଲୋକ ଆସୁଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ସେଇ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କ ଯେଉଁ ରହିଛି ରାସ୍ତା ରହିଛି, ସେଇ ସାଇଡ଼୍ରେ ମୁଁ ରହିଛି। ପଛ ଭାଗରେ ଦେଖୁଥିବେ, ଇଏ ହେଉଛି ସେଇ ପଛ ଭାଗ ଦୃଶ୍ୟ ଆପଣ ଦେଖିବାକୁ ଚେଷ୍ଟା କରୁଛି। ଏଇ ପଛପଟେ ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଭିଜୁଆଲ୍ ଦେଖୁଥିବେ। ଇଏ ହେଉଛି ତା'ର ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଲୋକମାନେ ଯିବା ଆସିବା କରୁଛନ୍ତି ସେଇ ଗ୍ରାଉଣ୍ଡର ଦୃଶ୍ୟ ଆପଣ ଦେଖନ୍ତୁ। ସେଇ ଦୃଶ୍ୟ, ଏ ପଛପଟ ଦୃଶ୍ୟ ଏବଂ ଯେଉଁ ପାର୍କିଂ ଯେଉଁ ରହିଛି, ଦେଖୁଥିବେ ଗାଡ଼ି ଏଇ ଜାଗାରେ ରହୁଛି, ଏଇ ଜାଗାରେ ପାର୍କିଂ ହେଉଛି, ପାର୍କିଂ ପଛପଟେ ରହିଛି ଏବଂ ଗୋଟେ ଛୋଟ ଫୁଲ ମାର୍କେଟ ରହିଛି ଏଇ ସାଇଡ଼୍ରେ। ଫୁଲ ଦେଖୁଥିବେ, ଫୁଲ ମାର୍କେଟ ରହିଛି, ଫୁଲ ମଧ୍ୟ ଏଠି ବିକ୍ରି ହୁଏ, ଛୋଟ ରହିଛି ବଜାର ଭଳି। ସେଇ ଦୃଶ୍ୟ ଲିଙ୍ଗରାଜ ପ୍ରଭୁଙ୍କ ମନ୍ଦିର ରହିଛି, ସେ ମନ୍ଦିରର ଦୃଶ୍ୟ ଦେଖାଉଛି। ଏ ପଛ ଭାଗର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କିଭଳି ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟରେ ଦେଖୁଥିବେ। ଇଏ ହେଉଛି ସେଇ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣ ଦେଖାଉଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଦୃଶ୍ୟ ଆପଣ ଘରେ ବସି ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ରହୁଛି, ନମସ୍କାର, ଶୁଭରାତ୍ରି, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ।